20 ପରେ ରାଜ୍ୟ ବିଜେପିରେ ବଡ଼ ପରିବର୍ତ୍ତନ। ଦିଲ୍ଲୀ ବୈଠକ ପରେ ବଡ଼ ନିଷ୍ପତ୍ତି, ରାଜ୍ୟ ସଭାପତି ହେବେ ପଞ୍ଚାନନ ରାଉତ। ପୁଣି ହାରିବେ ମନମୋହନ, ଭାରି ପଡ଼ିବ ଗୋଷ୍ଠୀ କନ୍ଦଳ। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେଇଦେବେ ମୋହନ। ରାଜ୍ୟ ବିଜେପି ମଙ୍ଗୁଆଳ ନେଇ ଚାଲିଛି ଅଙ୍କକଷା। କିଏ ହେବେ ରାଜ୍ୟ ବିଜେପିର ମୁଖିଆ? ଦିଲ୍ଲୀ ବୈଠକ ପରେ ମନମୋହନଙ୍କ ଛାତିରେ ଛନକା। ପଞ୍ଚାନନ ରାଉତଙ୍କୁ ନେଇ ବଢ଼ିଲା ଅଧିକ ଚର୍ଚ୍ଚା। 20 ପରେ ରାଜ୍ୟ ବିଜେପିରେ ହୋଇପାରେ ବଡ଼ ପରିବର୍ତ୍ତନ। ରାଜ୍ୟ ବିଜେପିକୁ ମିଳିବ ନୂଆ ମୁଖିଆ। ଦିଲ୍ଲୀରେ ସରିଛି ବଡ଼ ବୈଠକ। ରାଜ୍ୟ ମୁଖିଆ ଦୌଡ଼ରେ ଅଛନ୍ତି ତିନି ହେଭିୱେଟ୍ ନେତା। ମନମୋହନ ସାମଲ, ପଞ୍ଚାନନ ରାଉତ, ସମୀର ମହାନ୍ତିଙ୍କ ମଧ୍ୟରୁ ଜଣକୁ ମିଳିବ ରାଜ୍ୟ ସଭାପତି ପଦ। ରାଜ୍ୟ ସଭାପତି ପଦ ପୁନଃ ପାଇବେ ନା ଭକୁଆ ହୋଇ ରହିଯିବେ, ତାକୁ ନେଇ ମନମୋହନ ସାମଲଙ୍କ ଛାତିରେ ଛନକା ପଶିଥିବା କଥା ଚର୍ଚ୍ଚା ହେଉଛି। ମନମୋହନଙ୍କ ପାଇଁ ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଥିବାରୁ ତାଙ୍କ ପ୍ରତି କିଛି ସମର୍ଥନ ରହୁଥିଲେ ମଧ୍ୟ ନିଜ ବ୍ୟକ୍ତିଗତ ରାଜନୈତିକ ବିଫଳତା ତାଙ୍କ ପାଇଁ ବାଧା ସୃଷ୍ଟି କରିବ ବୋଲି କୁହାଯାଉଛି। ମନମୋହନ ନିଜ ଦମରେ କୌଣସି ଗୋଟିଏ ନିର୍ବାଚନ ଜିତି ପାରିନଥିବା ବେଳେ ଏଥିପାଇଁ ତାଙ୍କୁ ପୁନଃ ସଭାପତି କରିବାକୁ ବଡ଼ ନେତା ଚାହୁଁନଥିବା କଥା ଚର୍ଚ୍ଚା ହେଉଛି। ତୃଣମୂଳ କର୍ମୀ ମଧ୍ୟ ମନମୋହନ ସାମଲଙ୍କ ଉପରେ ଖୁସି ନଥିବା କଥା ଚର୍ଚ୍ଚା ହେଉଛି। ମନମୋହନ ସାମଲଙ୍କ ରେକର୍ଡ କହୁଛି, ସେ ସଭାପତି ଭାବେ ସଫଳ ହୋଇଥିଲେ ମଧ୍ୟ 9 ଥର ତାଙ୍କୁ ବିଭିନ୍ନ ନିର୍ବାଚନରେ ସାଂଘାତିକ ହାରର ସାମ୍ନା କରିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ଦଳରେ ଗୋଷ୍ଠୀ ସଂଘର୍ଷ ମନମୋହନଙ୍କ ସମୟରେ ଅଧିକ ରହୁଥିବା କଥା କୁହାଯାଉଛି। ମନମୋହନ ସାମଲଙ୍କୁ ଯଦି ପୁଣି ରାଜ୍ୟ ସଭାପତି ପଦ ମିଳେ, ତେବେ ଦଳ ପାଇଁ ବିପଦ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ପଞ୍ଚାନନ ରାଉତଙ୍କ ପ୍ରତି ଦଳରୁ ଅହେତୁକ ସମର୍ଥନ ମିଳୁଥିବା ବେଳେ ସଂଖ୍ୟାଧିକ ଭୋଟ ତାଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏହାସହ ପଞ୍ଚାନନ ରାଉତଙ୍କୁ ସଂଘର ସମର୍ଥନ ମଧ୍ୟ ରହିଥିବା କଥା ଚର୍ଚ୍ଚା ହେଉଛି। ଦଳକୁ ବାନ୍ଧି ରଖିବାରେ ପଞ୍ଚାନନ ରାଉତ ସବୁଠାରୁ ବେଷ୍ଟ ଚଏସ୍ ହୋଇପାରନ୍ତି ବୋଲି କୁହାଯାଉଛି। ପଞ୍ଚାନନ ରାଉତ ସଭାପତି ହେଲେ ଦଳକୁ ବାନ୍ଧି ରଖିବା ସହ ବିଜେପିର ସ୍ଥିତି ମଜବୁତ କରିବେ ବୋଲି କୁହାଯାଉଛି। ସେପଟେ ସମୀର ମହାନ୍ତି ଓ ଗୋଲଖଙ୍କୁ ନେଇ ଡବଲ ଗେମ୍ ଖେଳୁଛନ୍ତି ଧର୍ମେନ୍ଦ୍ର। ନିଜ ହାତରେ ବିଜେପି ସଂଗଠନକୁ ରଖି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର, ଏମିତି ଏବେ ଚର୍ଚ୍ଚା ହେଉଛି। ଏହି ଦୁଇ ନେତା ସଭାପତି ହେଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି ବୋଲି କୁହାଯାଉଛି। ଦିଲ୍ଲୀରେ ଏନେଇ ବୈଠକ ସରିଥିବା ବେଳେ ଜଣଙ୍କ ନାଁରେ ମୋହର ବାଜି ସାରିଥିବା କଥା କୁହାଯାଉଛି। ଜିଲ୍ଲା ସଭାପତି ଦିନେ କି ଦୁଇ ଦିନ ଭିତରେ ଘୋଷଣା ହେବାକୁ ଥିବା ବେଳେ 20 ପରେ ରାଜ୍ୟ ସଭାପତି ବଛା ହେବେ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନଙ୍କ ସମର୍ଥନ ମଧ୍ୟ ନୂଆ ଚେହେରା ପାଇଁ ରହିଥିବା କଥା କୁହାଯାଉଛି। ତେବେ ଦେଖାଯାଉ ରାଜ୍ୟ ବିଜେପି ସଭାପତି ପଦ କାହାକୁ ଶୋଭା ଦେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।